ରାୟଗଡା ଜିଲ୍ଲା ରାମନାଗୁଡା ବ୍ଲକ ସଦର ମହକୁମା କଲ୍ୟାଣ ମଣ୍ଡପଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଗୁଣପୁର ଉପଜିଲ୍ଲାପାଳ ଡକ୍ଟର ବି ସିଦ୍ଧେଶ୍ୱର ବଳିରାମ, ପିଏଆଇଟିଡି ଗୋରାଚାନ୍ଦ ଗମାଙ୍ଗ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରମଣ ବିବେକ ଏମ୍, ବ୍ଲକ ଅଧ୍ୟକ୍ଷା ରଜନୀ ମାଣ୍ଡାଙ୍ଗି, ଜିଲ୍ଲା ବନ ସଂରକ୍ଷକ ଅଧିକାରୀ ଆଲୋକ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 28 ଗୋଟି ଅଭିଯୋଗ ମଧ୍ୟରୁ ବ୍ୟକ୍ତିଗତ ଭାବେ 21ଟି ଅଭିଯୋଗ ଏବଂ ସାମୂହିକ ଭାବେ 7 ଗୋଟି ଅଭିଯୋଗର ଶୁଣାଣି ହୋଇଥିଲା। ସେଥିମଧ୍ୟରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 3 ଜଣଙ୍କୁ 18,000 ଟଙ୍କା ଏବଂ ରେଡକ୍ରସ ପାଣ୍ଠିରୁ 3 ଜଣଙ୍କୁ ଯଥାକ୍ରମେ 4500 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଥିଲା। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।
ରାୟଗଡ଼ା ଜିଲ୍ଲାର ଗୁଡାରିଠାରେ ହରଗୌରୀ ଦୃଷ୍ଟିହୀନ ଭଜନ ସମାରୋହ ପକ୍ଷରୁ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 8 ଜଣ କଳାକାର ଭଜନ ପରିବେଷଣ କରିଥିଲେ। ଗାଁ ଗାଁ ବୁଲି ଭଜନ ପରିବେଷଣ କରି କିଛି ପଇସା ରୋଜଗାର କରି ସେମାନଙ୍କ ତାଲିମ କେନ୍ଦ୍ରକୁ ପୋଷଣ କରୁଥିବା ଏହି ଦୃଷ୍ଟିହୀନ କଳାକାରମାନେ ପ୍ରକାଶ କରିଥିଲେ। ଏହି ମାଧ୍ୟମରେ ସେମାନେ ରୋଜଗାରକ୍ଷମ ହୋଇପାରିଥିବା କହିଥିଲେ। ଏହି ଭଜନ ସମାରୋହ ଗୁଡାରି ଗ୍ରାମବାସୀ 2 ଘଣ୍ଟା ଧରି ଉପଭୋଗ କରିବା ସହ କିଛି ଆର୍ଥିକ ସହାୟତା ଦେଇଥିଲେ ଏବଂ ଦୃଷ୍ଟିହୀନଙ୍କ ଭଜନକୁ ଗ୍ରାମବାସୀ ପ୍ରଶଂସା କରିଥିଲେ। Bureau report, local news.